ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ଜାତୀୟ ରାଜପଥର ନୋ ଏଣ୍ଟ୍ରି ଛକ ନିକଟରେ ଗୋଟିଏ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ରାସ୍ତାରେ ଥିବା ଡିଭାଇଡର ଉପରେ ଚଢ଼ି ରାସ୍ତାକଡ଼କୁ ଓଲଟି ପଡ଼ିବାରୁ ଗାଡ଼ି ଭିତରେ ଥିବା ଶରତ ବେହେରା ନାମକ ଜଣେ 30 ବର୍ଷୀୟ ଯୁବକ ଗାଡ଼ିରେ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ତେବେ ମୃତ ଶରତ ବେହେରା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ବାହାଲୁଣ୍ଡା ଗ୍ରାମର ହରି ବେହେରାଙ୍କ ପୁଅ ବୋଲି ଜଣାପଡ଼ିଛି ଏବଂ ଏହି ଦୁର୍ଘଟଣାରେ ଆହତ ହୋଇଥିବା ଅନ୍ୟ ଜଣେ ଯୁବକ ହେଲେ ବାହାଲୁଣ୍ଡା ଗ୍ରାମର ପାଣୁ ବେହେରାଙ୍କ ପୁଅ ନାଳୁ ବେହେରା। ତେବେ ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଫେରାର ମାରିଛି। ସୂଚନାଯୋଗ୍ୟ ଯେ ହିନ୍ଦୋଳ ବାହାଲୁଣ୍ଡା ଗ୍ରାମରୁ ବିବାହ ଜିନିଷପତ୍ର ନେଇ ଖମାର ଥାନା ଶଙ୍ଖମୁର ଗ୍ରାମକୁ ଆସିଥିଲେ ଏବଂ ପୁଅ ଘରେ ଜିନିଷପତ୍ର ଛାଡ଼ି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ପରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ଜବତ କରିବା ସହ ମୃତ ଯୁବକର ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅନୁଗୁଳ ଜିଲ୍ଲାରୁ ନରେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।